ଭୋଟ ଦେଲେ ହେଭିୱେଟ୍। ନିଜ ମତାଧିକାର ସାବ୍ୟସ୍ତ କଲେ ଟିଟଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ। 10 ନମ୍ବର ୱାର୍ଡର 17 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଦୀର୍ଘ ସମୟ ଧରି ସାଧାରଣ ଲୋକଙ୍କ ସହିତ ଲାଇନରେ ଛିଡ଼ା ହୋଇ ନିଜ ମତ ସାବ୍ୟସ୍ତ କରିଛନ୍ତି। ସେଭଳି କଟକ ଜିଲ୍ଲା ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର 17ଟି ୱାର୍ଡ ପାଇଁ 18ଟି ବୁଥ୍ କରାଯାଇଛି। 10 ନମ୍ବର ବୁଥରେ ଭୋଟ ଦେଇଛନ୍ତି ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ।
ମୁଁ ଏଇ 10 ନମ୍ବର ୱାର୍ଡ଼ର ବାସିନ୍ଦା ଅଛି ଏବଂ ଆମର ବହୁତ ସକାଳୁ ଲାଇନ୍ ଲାଗିଛନ୍। 8 ବଜେରୁ ଆମର 5 ବଜେ ତକ ଭୋଟ ଦେବାର ପ୍ରକ୍ରିୟାଟା ସରକାରଙ୍କ ନିୟମ ଅନୁସାରେ ଚାଲିଛି। ତେଣୁ ବହୁତ ଖୁସି ଲାଗୁଛି, ଲୋକମାନେ ତାଙ୍କର ମତ ଦେଉଛନ୍ତି, ସାବ୍ୟସ୍ତ କରିବେ, କାହାକୁ ବାଛିବେ, କିଏ ଉନ୍ନତି ଲାଗି ମାନେ ଏ ଅଞ୍ଚଳ ଲାଗି ଠିଆ ହେଇଛନ୍। ତେଣୁ ଆମେ ତ ଆପଣମାନେ ଜାଣିଛନ୍ତି, ଆମର ଦଳ ବିଜୁ ଜନତା ଦଳ ତରଫରୁ ବହୁତ ପ୍ରଚାର ପ୍ରସାର ରଖିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଟିଟଲାଗଡ଼ ମ୍ୟୁନିସିପାଲିଟିଟା ବହୁତ ଡେଭଲପ୍ କରିଛି। ତେଣୁ ମୁଁ ମୋର ଦଳ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ତାଙ୍କ ଆଶୀର୍ବାଦରେ ବହୁତ ଯେହେତୁ ଡେଭଲପମେଣ୍ଟ କାମ କରୁଛୁ, ମୋର ଆଶା ବିଶ୍ୱାସ ଅଛି ଯେ ଟିଟଲାଗଡ଼ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ଚେୟାରମ୍ୟାନଟା ବସିବ ଏବଂ 1ରୁ 15 ନମ୍ବର ତକ ସମସ୍ତ କାଉନସିଲର ମାନେ ଜିତିବେ।
ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଅଛି। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନିଜର ମତ ସାବ୍ୟସ୍ତ କରି ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିଷଦର କେମିତି ବିକାଶ ହେବ ଏବଂ କେମିତି ଶ୍ରେଷ୍ଠ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ ହେବ, ସେଥିପାଇଁ ଅଧିକରୁ ଅଧିକ ମାତ୍ରା ସଂଖ୍ୟାରେ ସେମାନେ ଆଜି ଯୋଗ ଦେଉଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରୁଛନ୍ତି।